ତେଜିଲା ବିଏମସି ଅଫିସରଙ୍କୁ ମାଡ଼ ଘଟଣା, ଗିରଫ ହେଲେ ଜଗା ପ୍ରଧାନ। ରାସ୍ତା ଅବରୋଧ କଲେ ସମର୍ଥକ। ତେଜିଲା ବିଏମସି ଅଫିସରଙ୍କୁ ମାଡ଼ ଘଟଣା, ଓଏଏସ୍ ଅଫିସରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଆତ୍ମସମର୍ପଣ କରି ଜେଲ୍ ଗଲେ ଜଗା ପ୍ରଧାନ। ରାସ୍ତା ଅବରୋଧ କଲେ ଜଗାଙ୍କ ସମର୍ଥକ। ଯେତେ ଚେଷ୍ଟା କଲେ ବି ଓଏଏସ୍ ସଂଘ, ସାଧାରଣ ଲୋକ, ବିରୋଧୀ ଦଳଙ୍କ ଆକ୍ରୋଶରୁ ବର୍ତ୍ତି ପାରିଲେନି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଏପରିକି ସର୍ବସମ୍ମୁଖରେ ଦଳର ଭାବମୂର୍ତ୍ତିକୁ ବଞ୍ଚାଇବାକୁ ହାତ ଟେକିଦେଲା ବିଜେପି। ବିଏମସି ଅଫିସ ଭିତରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଥମେ ଆତ୍ମସମର୍ପଣ କରିବା ପରେ ଶେଷରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ଆଉ ଜେଲ୍ ଯିବା ପରେ ରାସ୍ତାକୁ ଓହ୍ଲାଇବା ସହ ହଟ୍ଟଗୋଳ କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଜଗାଙ୍କ ସମର୍ଥକ। ରାଜଧାନୀ ରାଜନୀତିରେ ଦେଖାଦେଇଛି ବଡ଼ ଧରଣର ହଲଚଲ। ଶେଷରେ ଗିରଫ ହୋଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଏମସି ଅଫିସ ଭିତରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରାଯିବା ଘଟଣାରେ ଜଗା ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଅପରପକ୍ଷରେ ଗିରଫ ହେବାର କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚି ଜଗନ୍ନାଥ ଆତ୍ମସମର୍ପଣ କରିଥିଲେ। ହେଲେ ଏହାର ଯଥେଷ୍ଟ ପୂର୍ବରୁ ଜଗାଙ୍କ ସମର୍ଥକମାନେ ପ୍ରଥମେ ଖାରବେଳନଗର ଥାନା ଓ ପରେ ଡିସିପି ଅଫିସରେ ଭିଡ଼ ଜମାଇଥିଲେ। ଅନୁମାନ କରାଯାଉଥିଲା ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିପାରନ୍ତି। ଆଉ ଶତକୁ ଶତ ଏହାର ମାତ୍ର କିଛି ସମୟ ପରେ ଜଗନ୍ନାଥ ନିଜେ ଯାଇ ଡିସିପି ଅଫିସରେ ପହଞ୍ଚି କରିଥିଲେ ଆତ୍ମସମର୍ପଣ। ପ୍ରଥମେ ତାଙ୍କୁ ପଚରାଉଚରା କରାଯିବା ପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଗିରଫ ହୋଇଥିଲେ ଜଗନ୍ନାଥ ପ୍ରଧାନ। ହେଲେ ୟା ପୂର୍ବରୁ ଜଗନ୍ନାଥ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ଯଦି ମୋର ଗିରଫଦାରୀ ସବୁ ସମସ୍ୟାର ସମାଧାନ, ତେବେ ମୁଁ ଘଟଣାରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଏପରିକି ମୋ ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଓ ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ସବୁ ସମସ୍ୟାର ସମାଧାନ, ତାହେଲେ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ସମ୍ମାନ ତଥା ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ କାର୍ଯ୍ୟରେ ସହଯୋଗ କରିବି ବୋଲି କହିଛନ୍ତି ଜଗା ପ୍ରଧାନ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏପଟେ ଜଗାଙ୍କ ଗିରଫକୁ ପ୍ରତିବାଦ କରି ତାଙ୍କର ଶହ ଶହ ସମର୍ଥକ ବାଣୀବିହାର ଛକରେ ରାସ୍ତା ରୋକ କରାଇଥିଲେ ବା କରିଥିଲେ। ପରେ ରାଜରାସ୍ତାକୁ ଅବରୋଧ କରି ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବି ଗିରଫ କରିବାକୁ ଦାବି କରିଥିଲେ ଜଗା ପ୍ରଧାନଙ୍କ ସମର୍ଥକ। ଏଭଳି ଅଭାବନୀୟ ଘଟଣା ଘଟିଥିଲା ଗତ ଜୁନ୍ 30 ତାରିଖ, ଅର୍ଥାତ୍ ସୋମବାର ଦିନ, ଯେତେବେଳେ ଭୁବନେଶ୍ୱର ବିଏମସି ଅଫିସରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ସେଠାରେ କିଛି ଦୁର୍ବୃତ୍ତ ପହଞ୍ଚି ବିଏମସିରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ କରିଥିଲେ ତାଗିଦ। ଜଗା ଭାଇଙ୍କୁ କାହିଁକି ଏଭଳି ବ୍ୟବହାର କଲ ବୋଲି କହି ପ୍ରଥମେ ସେମାନେ ଆଡିସନାଲ କମିଶନରଙ୍କୁ ହଠାତ୍ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଚେୟାରରୁ ଘୋଷାଡ଼ି ଆଣି ଦୁର୍ବୃତ୍ତମାନେ ମନ ଇଚ୍ଛା ବିଧା, ଗୋଇଠା ଓ ଲାତ ମାରି ଚାଲିଥିଲେ। ଏପରିକି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଛାତି ଓ ମୁହଁକୁ ଅତି ଅମାନୁଷିକ ଭାବେ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଘଟଣାର ପ୍ରତିବାଦରେ ପ୍ରଥମେ ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ରହିଥିବା ବେଳେ ପରେ ଓଏଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇ ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏପରିକି ଜଗା ପ୍ରଧାନଙ୍କୁ ଗିରଫ କରା ନଗଲେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଓଏଏସ୍ ସଂଘ ପ୍ରତିବାଦରେ ଉଲ୍ଲେଖ କରିଥିଲା। ଆଉ ଏସବୁ ଭିତରେ ଗତକାଲି ରାତିରେ ଜଗା ପ୍ରଧାନ ଡିସିପି ଅଫିସରେ ପହଞ୍ଚି କରିଥିଲେ ଆତ୍ମସମର୍ପଣ। ଆଉ ଏହାର ଅଧଘଣ୍ଟା ପରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ ଭୁବନେଶ୍ୱର ଡିସିପି କହିଛନ୍ତି, ଜଗନ୍ନାଥ ପ୍ରଧାନ ଆମ ପାଖରେ ସରେଣ୍ଡର କରିବା ପରେ ତାଙ୍କୁ ତାଙ୍କର ସମସ୍ତ ଅପରାଧ ବିଷୟରେ ଜଣାଯିବା ଏହାର ପ୍ରମାଣ ଦେଖାଗଲା। ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ବିଏମସି ଅଫିସର ଆଡିସନାଲ କମିଶନରଙ୍କୁ ମାଡ଼ ମରାଯିବା ଅଭିଯୋଗରେ ମୋଟ ଗିରଫ ସଂଖ୍ୟା 6ରେ ପହଞ୍ଚିଛି। ଏ ଘଟଣାରେ ପୂର୍ବରୁ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ରାତ୍ରିରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବାରେ ମୋଟ ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚିଛି। ତେବେ ଗତ 25 ବର୍ଷ ମଧ୍ୟରେ ଏଭଳି ଘଟଣା କେବେ ଓଡ଼ିଶାରେ ଦେଖିବାକୁ ମିଳିନଥିବା ବେଳେ ଅନେକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ କହିଛନ୍ତି। ଏପରିକି ଏହି ଘଟଣାଟି ଏବେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ମାଡ଼ ମରାଯିବାର ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଓଡ଼ିଶାରେ ତାଲିବାନୀ ଶାସନ ଚଳାଇଛନ୍ତି ବିଜେପି ନେତା ଓ ଦଳୀୟ କର୍ମୀ। କେତେବେଳେ ସରକାରଙ୍କୁ ବିରୋଧରେ ମୁହଁ ଖୋଲିଲେ କିମ୍ବା କିଛି ଲେଖିଲେ ପୋଲିସ ଉଠାଇ ଆଣି ମନ ଇଚ୍ଛା ରାତି ତମାମ ହାଜତରେ ରଖି ମାଡ଼ ମାରି ଲହୁଲୁହାଣ କରୁଛି ତ ପୁଣି କେବେ ଆଇନକୁ ନିଜ ହାତକୁ ନେଉଛନ୍ତି ବିଜେପି ନେତା ଓ କର୍ମୀ। ତେବେ ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ଓ ଏଭଳି ସରକାରୀ ଗୁଣ୍ଡାଙ୍କୁ କି ଦଣ୍ଡ ମିଳିବା ଦରକାର, ସେ ନେଇ ଆମକୁ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।